ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା, ଦେଖନ୍ତୁ, ନୋଟିସ୍ ଆସିଛି ଆପଣଙ୍କ ପାଇଁ ଶିଶୁ ସେବିକାଙ୍କ ପାଇଁ କ'ଣ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ। ତମର ଶିଶୁ ସେବିକା ଯେଉଁ ଗାଁ ଗାଁରେ ଆପଣମାନେ ଚାକିରି କରିବେ, ଯେଉଁ 45,000 କ'ଣ ଶିଶୁ ସେବିକା ଆସିଛି ସ୍କୁଲମାନଙ୍କୁ, ତ ତା'ର ନିର୍ଦ୍ଦେଶାବଳୀ ଅଛି, ମାନେ କ'ଣ କ'ଣ ଥିଲେ ଆପଣ କ'ଣ ଶିଶୁ ସେବିକା ହେଇପାରିବେ, ଯେମିତିକି ବୟସ କେତେ ଦରକାର ହେଇଥିବାର ଅଛି, ପରୀକ୍ଷା ହେବ କି ନାହିଁ, କେଉଁମାନଙ୍କୁ ଚାକିରି ଦିଆଯିବ, ପୁଅମାନଙ୍କୁ ନା ଝିଅମାନଙ୍କୁ, ଗୋଟିଏ ଗାଁରୁ କେତେ ଜଣ ଆପ୍ଲାଏ କରିପାରିବେ। ତ ଆମେ ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ବୁଝିବା। ତ ପିଲାମାନେ, ଏଇ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସମସ୍ତ ବିବରଣୀ ଆମେ ଏଇ ଗୋଟିଏ ଭିଡ଼ିଓରେ ଦେଖିବା। ତ ପିଲାମାନେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସର୍ବପ୍ରଥମେ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଅଛି ଆପ୍ସ ଗୋଟେ, ତ ସେଇ ଆପ୍ସରେ ଆପଣ ଡାଉନଲୋଡ଼୍ କରନ୍ତୁ। ଯଦି ଅଛି, ଡାଉନଲୋଡ଼୍ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ହେଲା, ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିବେ ଏବଂ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ସର୍ଚ୍ଚ କରିଦେବେ। ସର୍ଚ୍ଚରେ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ତ ଦେଖିବେ ଆପଣଙ୍କ ପ୍ରଥମେ ହିଁ ଆସିଯିବ। ସେଇ ଲୋଗୋରେ ମଧ୍ୟ ଥିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଏବଂ ତଳେ ଜଏନ୍ ବୋଲି ଆସିବ। ସେଇ ଜଏନ୍ରେ ମାରିଲେ ଆପଣ କ୍ଲିକ୍ କରିଦେବେ, ଆପଣ ଆମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲ୍ରେ ଜଏନ୍ ହେଇପାରିବେ। ଜଏନ୍ ହେଲେ 1ରୁ 10 ଯାଏଁ ସମସ୍ତ ଓଡ଼ିଆ ମିଡ଼ିୟମ୍ ବହି, +2 ବହି, ଓକେ, ଏଇସବୁ ବହି ଫ୍ରିରେ ପାଇପାରିବେ, PDF ଆକାରରେ ପାଇପାରିବେ। ଏବଂ ଆପଣ ଯେତେ ସବୁ ଆମର ଭିଡ଼ିଓର ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍ ମଧ୍ୟ ସେଠି ପ୍ରୋଭାଇଡ଼ କରାଯାଇଛି। ସେଇ ଲିଙ୍କ୍କୁ ଯାଇକି ମଧ୍ୟ ସମସ୍ତ ଭିଡ଼ିଓ ଦେଖିପାରିବେ। ଏବଂ ଷ୍ଟାଟିକ୍ ଜିକେ ମଧ୍ୟ ଅଛି, ଷ୍ଟାଟିକ୍ ଜିକେ ମଧ୍ୟ ସମସ୍ତ ପ୍ରୋଭାଇଡ଼ କରାଯାଇଛି ଟେଲିଗ୍ରାମ ଗ୍ରୁପରେ, ଆପଣ ସମସ୍ତେ ଦେଖିପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କୁ ମଧ୍ୟ, ତାଙ୍କେ ମଧ୍ୟ ଆମ ଏଇ ଟେଲିଗ୍ରାମ ଗ୍ରୁପରେ ଏବଂ ଆମର ଏଇ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ତ ପିଲାମାନେ, ଦେଖିବା, ଆଜି ଆମେ ଦେଖିବା କିଏ ଏଇ ଯେଉଁ ଆମର ଶିଶୁ ସେବିକା ଜଏନ୍ ହେଇପାରିବେ, ସେଇ ବିଷୟରେ ସମସ୍ତେ ତାଙ୍କର ବିବରଣୀ ଆମେ ସବୁ ଦେଖିବା। ତ ଦେଖିବା, ଦେଖନ୍ତୁ, ଦେଖ, ରାଷ୍ଟ୍ରୀୟ ଶିକ୍ଷା ନୀତି ଯେଉଁକି NEP 2020, ତ ଓଡ଼ିଶା ମିଶନ ଉଦ୍ଦେଶ୍ୟରେ ଧ୍ୟାନରେ ରଖି ଓଡ଼ିଶା ରାଜ୍ୟ ସରକାର fundamental literacy and numeracy and early childhood ଏଜୁକେସନ୍କୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ତ ଆମର କ'ଣ, ଆମର ECEକୁ ହେଲା, ରାଜ୍ୟ ସରକାର ଏକ ପଦକ୍ଷେପ କ'ଣ ନେଇଛନ୍ତି ନା ଦୃଢ଼, ମାନେ ଆମର ଏଜୁକେସନ୍କୁ ଆହୁରି କ'ଣ ବଢ଼ାଇବା ପାଇଁ ତାଙ୍କେ କ'ଣ ଏଇ ପଦକ୍ଷେପ ନେଇଛନ୍ତି। ଆମର ଶିଶୁ ସେବିକା କ'ଣ ଜବ୍କୁ ହେଲା ଗାଁ ଗାଁରେ ସେଥିପାଇଁ ଜବ୍ ଦେବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଗାଁରୁ ପୁରା ବଢ଼ି କ'ଣ ଆମର ଏଜୁକେସନ୍ ଟିକେ ବଢ଼ିବ। ତ ସେମିତି ଦେଖ, ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟରେ, ଯେଉଁଟାରେ କି ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ଶିଶୁ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହାକି 2025-26 ଶିକ୍ଷା ସେସନରୁ ପ୍ରଚଳିତ ହେବ। ତ ଆମର ରାଜ୍ୟ ସରକାର କ'ଣ 5ରୁ 6 ବର୍ଷ ବୟସର ଯେଉଁ ଶିଶୁମାନେ ଅଛନ୍ତି, ମାନେ ଯେଉଁ ଯେଉଁ ସ୍କୁଲ 1 ଟୁ ହେଲା ପ୍ରଥମ ଶ୍ରେଣୀରୁ ଯେଉଁଟା ରହିଛି, ସେଇ ସ୍କୁଲମାନଙ୍କୁ ଦେଖିବେ ଆମର କ'ଣ ଶିଶୁ ବାଟିକା କରାହେଇଛି। ତ ସେଇ ଶିଶୁ ବାଟିକା ଅଛି, ସେଇ ଶିଶୁ ବାଟିକା ଆମର 2025ରୁ 24ରେ ଆମର ଆରମ୍ଭ ହେବ। ତ ଆପଣମାନଙ୍କୁ କ'ଣ ଜବ୍ ଦେବେ ରାଜ୍ୟ ସରକାର। ହେଲା, ଆଉ ଦେଖନ୍ତୁ, ସତର୍କ ବିଚାର ବିମର୍ଶ ପରେ ଓ ପ୍ରାଥମିକ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା, ଶିକ୍ଷକମାନଙ୍କୁ ହେଲା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣାର ଫଳାଫଳକୁ ଉନ୍ନତ କରିବାରୁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀ ଭିତ୍ତିକ ଅଣଶିକ୍ଷକ ସହାୟକ ଭାବେ ନିଯୁକ୍ତି କରିବାକୁ ସ୍ୱୀକୃତି ଦେଇଛନ୍ତି। ଏଇଟା ଆମର କ'ଣ, ଆମର ଯେତେ ଶିକ୍ଷକମାନେ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ କ'ଣ ଏଇଟା ହେଲ୍ପ ହେଇବ, ଯାହାଫଳରେ କି ସେଥିପାଇଁ ଆମର ରାଜ୍ୟ ସରକାର ଶିଶୁ ସେବିକାମାନଙ୍କୁ ସେଇଟାକୁ କ'ଣ 1ରୁ 1 2 କ୍ଲାସ୍ରୁ ଯେଉଁ ଶିଶୁ ସେବିକା ଅଛନ୍ତି, ତାଙ୍କମାନଙ୍କ ପାଇଁ ଏହା କରାଯାଇଛି। ହେଲା, ତ ଦେଖନ୍ତୁ, ତାପରେ ତାର ଅବଜେକ୍ଟ କ'ଣ ଅଛି, କେମିତି ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ, ତା ଉଦ୍ଦେଶ୍ୟ କ'ଣ କ'ଣ ଦେଖନ୍ତୁ। 1 ନମ୍ବରରେ, ଯେଉଁ ସରକାରୀ ବିଦ୍ୟାଳୟ ନିର୍ଦ୍ଦିଷ୍ଟ ଭିତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାମାନଙ୍କୁ ନିଯୁକ୍ତି କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବେ ଓ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନରେ ସହଯୋଗ କରିପାରିବେ। ତ ଯେଉଁ ସରକାରୀ ବିଦ୍ୟାଳୟର ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, ଯେଉଁଟାକି ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଏଥିପାଇଁ କରାଯାଇଛି ନା ପ୍ରଧାନତଃ ଶିକ୍ଷକମାନଙ୍କୁ କ'ଣ ଶ୍ରେଣୀ ପରିଚାଳନାରେ ସେମାନେ ସାହାଯ୍ୟ କରିବେ ଶିଶୁ ସେବିକାମାନେ, ହେଲା, ଏବଂ ସହଯୋଗ ମଧ୍ୟ କରିବେ, ଶିଶୁମାନଙ୍କ ବିଭିନ୍ନ ସହଯୋଗ କରିବେ, ଯାହାଫଳରେ ସେଥିପାଇଁ ସେମାନଙ୍କୁ ଆମର ରାଜ୍ୟ ସରକାର କ'ଣ ଚାକିରି ଦେଉଛନ୍ତି। ସେମିତି ଦେଖ, 2 ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା। ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରଦାନ କ'ଣ ପ୍ରବନ୍ଧନ କରିପାରିବେ, ହେଲା। ତ ସେମାନେ ପ୍ରି ସ୍କୁଲରେ ଏଠି କ'ଣ କରିବେ? ପ୍ରଥମ ଶିକ୍ଷାରେ ସେମାନେ ସମସ୍ତ କାର୍ଯ୍ୟ ସେମାନେ କାର୍ଯ୍ୟ ତୁଳାଇବେ, ହେଲା, ଯାହାଫଳରେ କି କ'ଣ ଆମର ଯେତେ ସବୁ ଶିକ୍ଷକ ତାଙ୍କମାନଙ୍କୁ ମଧ୍ୟ କ'ଣ ମାନେ ହେଲ୍ପ ହେଇଯିବ। ସେମିତି ଦେଖନ୍ତୁ, ଏବେ ନିବେଶିତ କରୁଥିବା କର୍ତ୍ତବ୍ୟ, ତାଙ୍କର ଡ୍ୟୁଟି କ'ଣ ଦେଖନ୍ତୁ ଆପଣ ହେଲେ ଡ୍ୟୁଟି କ'ଣ, କେମିତି କ'ଣ କରିବେ। ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ, ହେଲା, ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରିକି ନିରାପଦ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା। ସେଠି ଯେମିତିକି କୌଣସି ବି ସୁରକ୍ଷିତ ରହିପାରିବେ, ସୁନିଶ୍ଚିତ ରହିପାରିବେ, ହେଲା, ଏସବୁରେ ଧ୍ୟାନ ଦେବା ଦରକାର। ସେମିତି ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ, ପ୍ରତିଦିନ ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ କରିବାରେ ସହାୟତା କରିବା। ସେମିତି 3 ନମ୍ବର ଦେଖନ୍ତୁ, ଯେଉଁ ଶିଶୁମାନେ ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥାବାର୍ତ୍ତା ହେବା, ଶାନ୍ତିରେ ସାଙ୍ଗରେ ରହିବା, ହେଲା, ଶାନ୍ତ କରିବା, ହେଲା, ଏଇସବୁ କରିବାକୁ ପଡ଼ିବ। ସେମିତି ଦେଖ, ଆଉ 4 ନମ୍ବର କ'ଣ ଅଛି? ପ୍ରୟୋଜନ ସମୟରେ ଶିଶୁଙ୍କ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା ସେମାନଙ୍କୁ, ହେଲା। ତାପରେ ଦେଖନ୍ତୁ 5 ନମ୍ବର, ଯଦି ଶିଶୁଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ଶୌଚାଳୟକୁ ଯିବାକୁ ପଡ଼ୁଛି, କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ଶିଶୁଙ୍କୁ ସାଙ୍ଗରେ ଯିବା। ଧରାଯାଉ କୌଣସି ଶିଶୁ ଏକ ଯିବା ପାଇଁ ଚାହୁଁଛି, ଟଏଲେଟ୍ ଯିବା ପାଇଁ ଚାହୁଁଛି, ହେଲା, ସେଇ ସମୟରେ ମଧ୍ୟ କ'ଣ ଶିଶୁମାନଙ୍କୁ ନେଇକି ଆମେ ସାଙ୍ଗରେ ଯିବା କଥା, ମାନେ ସାଙ୍ଗରେ ଯିବାର ଅଛି। ଏଇଭଳିଆ ଆମର କ'ଣ ଏସବୁ ଆମର କର୍ତ୍ତବ୍ୟ ଅଛି ସବୁ, ହେଲା, ଏଇସବୁ କରିବାର ଅଛି। ଯଦି ଶିଶୁ ଅସୁସ୍ଥ ହେଲା, ବିଚଳିତ କିମ୍ବା ବିଭିନ୍ନ ଆଚରଣ କରୁଛନ୍ତି, ସେଥିମାନଙ୍କୁ ଶିକ୍ଷକକୁ ସୂଚିତ କରିବା ଦ୍ୱାରା କୌଣସି ଅସୁସ୍ଥ ହେଇଗଲା କି କୌଣସି ହେଇଗଲା ମାନେ ଯାଇକି ହେଡ଼ ମାଷ୍ଟର ମାନେ କ'ଣ ପ୍ରଧାନ ଶିକ୍ଷକକୁ ଜଣାଇବା, ଏସବୁ କାମ କରିବାର ଅଛି। ସେମିତି ଦେଖ, ଶ୍ରେଣୀକକ୍ଷ ସଫାସୁତୁରା, ସ୍ୱଚ୍ଛତା, ଶିକ୍ଷଣ ସାମଗ୍ରୀ ସୁନିଶ୍ଚିତ କରିବା, ହେଲା, ଆମର ଶିକ୍ଷଣ ସାମଗ୍ରୀ ଯାହା ଥିବ ଛୋଟ ପିଲାମାନଙ୍କର ଶିଶୁ ବାଟିକାରେ, ସେସବୁକୁ କ'ଣ ମାନେ ସାମଗ୍ରୀକୁ ସୁନିଶ୍ଚିତ ରଖିବା, ଭଲ ଭାବରେ ରଖିବା, ସଫାସୁତୁରା ଦେଖିବା, ଏଇସବୁ କରିବାକୁ ପଡ଼ିବ ଆମର ଶିଶୁ ସେବିକାମାନଙ୍କୁ। ଶିଶୁ ବାନ୍ଧବ ପରିବେଶ ଗଠିତ ହୋଇପାରିବ ସବୁ, ହେଲା, ଏସବୁ କରିବାକୁ ପଡ଼ିବ। ତ ଦେଖିବା ଏବେ ଶିଶୁ ସେବିକା ନିଯୁକ୍ତି ପାଇଁ ବିଦ୍ୟାଳୟର ଯୋଗ୍ୟତା। ମାନେ ଦେଖ, ଏଠି ଦେଖିପାରୁଥିବେ, ହେଲା, ଶିଶୁ ସେବିକା ଶ୍ରେଣୀ 1 ଏବଂ 2ରେ ଦେଖ, ଧରାଯାଉ 30ରୁ 100 ଭିତରେ, ହେଲା, 30ରୁ 100 ଭିତରେ ଥିଲେ ତାଙ୍କର, ହେଲା, ନିଯୁକ୍ତ କରିବାର ଶିଶୁ ସେବିକା ସଂଖ୍ୟା ଗୋଟେ। ମାନେ 30ରୁ 100 ଭିତରେ ଯଦି ପିଲା ଅଛନ୍ତି, ତାମାନେ ଗୋଟିଏ କ'ଣ ଆପଣଙ୍କର ଗୋଟିଏ ହିଁ ଶିଶୁ ସେବିକା ରହିପାରିବେ, ଶିଶୁ ସେବିକା ଗୋଟିଏ ରହିପାରିବେ। ଧରାଯାଉ 100ରୁ ଅଧିକ ଅଛନ୍ତି, ଆମର 1ରୁ 1 କ୍ଲାସ୍ 1ରୁ 2 ପିଲା 100ରୁ ଅଧିକ ଅଛନ୍ତି, ତାମାନେ ସେଇଠି 2 ଜଣ ରହିପାରିବେ ଶିଶୁ ସେବିକା। ବୁଝିପାରିଲେ କି? ତ ଦେଖନ୍ତୁ, ତାପରେ କ'ଣ ଅଛି ଦେଖ, ଯୋଗାଯୋଗ ପ୍ରକ୍ରିୟା ଦେଖନ୍ତୁ ଏଇଠି, ଏଇଟା କେଉଁମାନଙ୍କ ଦ୍ୱାରା ହେବ ଦେଖ, 2ରୁ ଅଧିକ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କର ବିଶେଷ ଅନୁମୋଦନ ହେବା ଦରକାର। ଏ ଯଦି ଦୁଇ, ଏ ଯେଉଁ ଦୁଇଟା 100ରୁ ଅଧିକ ଅଛି, ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇକିନା ଏଇଟା କରିହେବ, ହେଲା। ସେମିତି ଦେଖ, ଆମର ଯୋଗାଯୋଗ ପ୍ରକ୍ରିୟା, ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲରେ ସ୍କୁଲ ମ୍ୟାନେଜମେଣ୍ଟ ଯେଉଁଟା ହେଲା SMC ଦ୍ୱାରା କରାଯିବ। ଏଇଟା SMC ହେଉଛି ଶିଶୁ ସେବିକାଙ୍କ ପାଇଁ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯାଉଛି ଯେ SMC ଭାବରେ କାମ କରିବ, 2ରୁ 3 ଅଙ୍ଗକୁ ଉପସ୍ଥିତ ରହିପାରିବେ, ହେଲା। ଦେଖନ୍ତୁ, ଏଇଠି କ'ଣ ଅଛି, ଯୋଗାଯୋଗ ପ୍ରକ୍ରିୟା ମାନେ କ'ଣ ଦେଖ, ଶିଶୁ ସେବିକା ଯଦି ଆପଣ କ'ଣ ଆମେ ସ୍କୁଲରେ କରିବାର ଅଛି, ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ମାନେ ଯେତିକି ଗାଁରେ ଥିବେ ପିଲାମାନଙ୍କର ଯେଉଁ ଗୋଟେ କମିଟି ଥିବ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ତାଙ୍କେ ମଧ୍ୟ 2-3 ଜଣ ସେଠି ମାନେ ଯେଉଁ ନିଯୁକ୍ତି କରିବା ସମୟରେ 2-3 ଜଣ ମଧ୍ୟ ସେଠି 2ରୁ 3 ଜଣ ଅଧିକ କ'ଣ ଉପସ୍ଥିତ ରହିଥିବା ଦରକାର, ଯାହାଫଳରେ କ'ଣ ନହେଲେ ବିଓଙ୍କ ଦ୍ୱାରା ହେଇପାରିବ। ହେଲା, ତ ଆପଣ ସେଠିକି ଆପଣ ଶିଶୁ ସେବିକା ଭାବରେ କ'ଣ ଆପଣ ଚାକିରି କରିପାରିବେ। ଗାଁର ସ୍କୁଲ ମ୍ୟାନେଜମେଣ୍ଟ କମିଟି, ହେଡ଼ମାଷ୍ଟର ସବୁ ଥାଇକି ତାଙ୍କେ ବିଚାର କରିବେ। ହେଲା, ତାଙ୍କ ଦ୍ୱାରା ଏଇ ଯେଉଁ ସ୍କୁଲ ଆମର କ'ଣ ଶିଶୁ ସେବିକା କ'ଣ କରିପାରିବେ, ଆପଣ ଚାକିରି କରିପାରିବେ। ସେମିତି ଯୋଗ୍ୟତା ସର୍ତ୍ତାବଳୀ, କ'ଣ ଯୋଗ୍ୟତା ହେବା ଦରକାର? ଦେଖ, ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା ବେଳେ ନିର୍ମିତ ନିୟମ ଗୁଡ଼ିକୁ ଅନୁସରଣ କରାଯାଇପାରେ। ଦେଖ, ଏକ ନମ୍ବର, ଭାରତର ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାରତରେ ଜଣେ ନାଗରିକ ହୋଇଥିବା ଦରକାର, ସ୍ତ୍ରୀ କିମ୍ବା 1ରୁ, ଏଇଟା ଇମ୍ପୋର୍ଟାଣ୍ଟ ପିଲା ଦେଖନ୍ତୁ, 1 ଏପ୍ରିଲରୁ ନିଯୁକ୍ତି ବର୍ଷର ହେଲା 18 ବର୍ଷରୁ ବୟସ ହେଇଥିବା ଦରକାର। ତାପରେ 45 ବର୍ଷରୁ କମ୍, 18ରୁ ଉର୍ଦ୍ଧ୍ୱ, 45ରୁ କମ୍ ହେଲା, ଏତିକି ହେଇଥିଲେ ଆପଣ ଆମର ଏ ଶିଶୁ ସେବିକାରେ ଆପଣ ଜବ୍ କରିପାରିବେ। ଦେଖନ୍ତୁ, ଆଉ କ'ଣ ଦିଆହେଇଛି। ସେଇ ସେବିକା ସ୍କୁଲ ଥିବା ଗ୍ରାମ କିମ୍ବା ୱାର୍ଡ଼ର ନିବାସୀ ହେବା ଉଚିତ। ଯଦି ସେଇ ଗ୍ରାମ ବା ୱାର୍ଡ଼ରୁ କୌଣସି ପ୍ରାର୍ଥୀ ନାହିଁ, ଉପଲବ୍ଧ ନାହିଁ, ତେବେ ଗ୍ରାମ ବା ୱାର୍ଡ଼ର ପ୍ରାର୍ଥୀଙ୍କୁ ବିବେଚନା କରାଯାଇ ଆମର ଅନ୍ୟ କ'ଣ ଅନ୍ୟ ଗ୍ରାମରୁ ମଧ୍ୟ ଆଣିକି ଦେଖନ୍ତୁ କ'ଣ ନା, ଯଦି ଧରାଯାଉ ଆପଣ ଯଦି ଶିଶୁ ସେବିକା ହେଉଛନ୍ତି, ତାମାନେ ସେଇ ଗାଁର ନିବାସୀ ହେଇଥିବା ଦରକାର, ସେଇ ଗାଁର କୌଣସି ୱାର୍ଡ଼ର ହେଇଥିବା ଦରକାର। ତେବେ ଯାଇ ଆପଣ ଶିଶୁ ସେବିକା ଭାବରେ ଆପଣଙ୍କ ସେଇ ଗାଁର ସ୍କୁଲରେ ଜବ୍ କରିପାରିବେ। ତାହେଲେ ସାର୍, ମୁଁ ଅନ୍ୟ ଗାଁରେ ମୁଁ କରିପାରିବି କି ନାହିଁ? ହେବ ନାହିଁ। ହେଲା, ଧରାଯାଉ ଆପଣଙ୍କ ସ୍କୁଲରେ କୌଣସି ଝିଅ ନାହାନ୍ତି, ହେଲା, ତ ଆପଣ ୱାର୍ଡ଼ ମେମ୍ବର କିମ୍ବା ସବୁ ୱାର୍ଡ଼ ଗ୍ରାମ ପ୍ରାର୍ଥୀଙ୍କୁ ସହିତ କଥା ହେଇକି ଅନ୍ୟ ଗାଁରୁ ମଧ୍ୟ ଆଣିକି ଆପଣଙ୍କ ସ୍କୁଲରେ ରଖିବେ। ତ ଏଇଭଳିଆ ଅଛି। ହେଲା, ସେ ସାକ୍ଷର ହେଇଥିବେ, ସିଏ କ'ଣ ହେଇଥିବା ଦରକାର? ଶିକ୍ଷିତ ହେଇଥିବା ଦରକାର। ହେଲା, ତାପରେ କ'ଣ ସେ ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥାରେ ସେ କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହେଇଥିବା ଦରକାର, କୌଣସି ରୋଗ ଫୋଗରୁ ସେ ମୁକ୍ତ ହେଇଥିବା ଦରକାର, କୌଣସି ଶାରୀରିକ ମାନସିକ ତା'ର ଅବସ୍ଥା ଠିକ୍ ଥିବା ଦରକାର। ସେଇମାନେ ହିଁ ଆପଣ ଶିଶୁ ସେବିକା ଚାକିରି କରିପାରିବେ। ସେମିତି ଦେଖନ୍ତୁ, ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିଥିବାରୁ ସେମାନଙ୍କୁ ଓଡ଼ିଆ ଏବଂ ସ୍ଥାନୀୟ ଯେଉଁ ଆଞ୍ଚଳିକ ଭାଷା ହେଉଛି ଏବଂ ଯେଉଁ ସ୍ଥାନରେ ଯେଉଁ ଭାଷା ହେଉଛି, ସେଇ ଭାଷା ସହିତ କ'ଣ ପିଲାମାନଙ୍କୁ କ'ଣ ବୁଝେଇବା ଦରକାର। ତ ସେଥିପାଇଁ ଆପଣ କ'ଣ ଆଞ୍ଚଳିକ ଭାଷା ମାନେ ସବୁ ଜାଣିଥିବା ଦରକାର। ବୁଝିପାରିଲେ? ତାପରେ ଦେଖନ୍ତୁ, ପ୍ରାଥମିକ ତାର କର୍ମ ମାନେ ଦେଖନ୍ତୁ, ST, SC ଏମାନଙ୍କୁ ସର୍ବପ୍ରଥମେ କ'ଣ ଏମାନଙ୍କୁ ସର୍ବପ୍ରଥମେ ପ୍ରାୟୋରିଟି ଦିଆଯିବ ST SC ମାନଙ୍କୁ। ହେଲା, ଦେଖନ୍ତୁ, ତାପରେ ଅନ୍ୟାନ୍ୟ ସାମୁଦ୍ରିକ ଦରିଦ୍ର ସହାୟକ ନାରୀମାନଙ୍କୁ ସବୁକୁ ମାନେ ପ୍ରାୟୋରିଟି ଦିଆଯିବ। ଯେମିତିକି ଦରିଦ୍ର, ବିବାହହୀନ ମା ପାଖରେ କୌଣସି ଜୀବିକା ଉପାୟ ନାହିଁ, ହେଲା, କୌଣସି ମାନେ ବଞ୍ଚିବା ଉପାୟ ନାହିଁ, କିମ୍ବା ST ସମୁଦାୟର ପରିବାର ପାଖରେ କୌଣସି ସହାୟତା ନାହିଁ, କିଛି ସହାୟତା ନଥିବ, ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ସେମିତି ଏଇଟା ମଧ୍ୟ ଦେଖନ୍ତୁ, SC ମାନଙ୍କୁ ମଧ୍ୟ ସେମିତି ହେଲା। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ପଢ଼ିଦେବେ। ହେଲା, ତ ଏହିପରି ସେମିତି ଡିସକ୍ୱାଲିଫିକେସନ୍ କେମିତି ହେବେ କ'ଣ ଦେଖ, ଅଯୋଗ୍ୟତା କେମିତି? 60 ବର୍ଷ ବୟସରୁ ପୂର୍ଣ୍ଣ କରୁଥିବା ଶିଶୁମାନଙ୍କୁ କାର୍ଯ୍ୟରୁ ବିରତ ହେବ, ସେମାନଙ୍କୁ ହେବେ ନାହିଁ 60 ବର୍ଷରୁ ଯଦି ହେଇଥିଲେ। ସେମିତି କୌଣସି ଦୀର୍ଘ ମାନେ ବେଶୀ ସମୟ ଧରି ଆପଣ ରୋଗରେ ପୀଡ଼ିତ ହେଇଥିବେ, ଏମାନଙ୍କୁ ଶିଶୁ ସେବିକା ପରେ ନିଯୁକ୍ତ ହେଇପାରିବେ ନାହିଁ। ହେଲା, ସେମିତି ଗର୍ଭାବସ୍ଥା ଛୁଟି ନିର୍ବାହ କରୁ, ଆପଣ ଯଦି ଗର୍ଭାବସ୍ଥା ଅଛନ୍ତି, ତାଙ୍କେ ମାନେ ଛୁଟି ନେଇପାରିବେ। ହେଲା, ସେମିତି ଦେଖନ୍ତୁ, କୌଣସି MLA, MP କିମ୍ବା କୌଣସି ସମିତି ମେମ୍ବର, ସରପଞ୍ଚ ଏମାନଙ୍କର ଯେଉଁ ଛୁଆମାନେ ଥିବେ ବୋଲେ ତାଙ୍କେମାନେ କ'ଣ ଶିଶୁ ସେବିକା ହେବାରେ ମାନେ ହେଇପାରିବେ ନାହିଁ। କୌଣସି ଏକ ପଦ ମାନେ MLA, MPର ଝିଅ ହେଲା, ସମିତି ମେମ୍ବର କି ସରପଞ୍ଚଙ୍କର ହେଲା, ପରିବାରର କୌଣସି ସଦସ୍ୟ, ତାଙ୍କ ପରିବାର କୌଣସି ସଦସ୍ୟ ହେଇପାରିବେ ନାହିଁ। ସେମିତି ଦେଖ, ସରକାରୀ କର୍ମଚାରୀଙ୍କର ମଧ୍ୟ ସଦସ୍ୟ, ସେମାନେ ମଧ୍ୟ ଶିଶୁ ସେବିକା ଭାବରେ ନିଯୁକ୍ତି ହେଇପାରିବେ ନାହିଁ। ହେଲା, କର୍ମଚାରୀ ଭାବରେ ଥିବେ ତାଙ୍କ କ'ଣ ଝିଅମାନଙ୍କ ପାଇଁ। ସେମିତି ଦେଖନ୍ତୁ, ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୃଷ୍ଠଭୂମି ଥାଇଥିଲେ ମଧ୍ୟ ଚାଲୁଥିବା ଅପରାଧ, ଧରାଯାଉ ଆଉ କ'ଣ ଆପଣଙ୍କର କୌଣସି ଅପରାଧ ଥିବ, ପୋଲିସ କେସ୍ ଥିବ, ହେଲା, କିମ୍ବା ଅପରାଧ ମାମଲା ଚାଲୁଥିବ, ସେଇମାନଙ୍କୁ କୌଣସି ସେବିକା ପାଇଁ ଅଯୋଗ୍ୟ ହେଇପାରିବେ। ହେଲା, ସେମିତି ଦେଖିବା, ଭେକେନ୍ସି ତ ଆପଣ ଜାଣିପାରିଲେ, କେତେ କ'ଣ ଭେକେନ୍ସି ବିଷୟରେ ଆପଣ ଜାଣିପାରିଲେ, ହଁ ନା ନାହିଁ? ସେମିତି ଦେଖନ୍ତୁ, ଆହୁରି କ'ଣ ଅଛି। ତ ମୁଁ ଏଇଟା ଆମର ଦେଖନ୍ତୁ, ଆପଣ ଯଦି ମାନେ ଶିଶୁ ସେବିକାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସବୁ ଡକୁମେଣ୍ଟ ଥିବା ଦରକାର। ଏସବୁ ଡକୁମେଣ୍ଟ ଦେଖନ୍ତୁ, ଦୁଇଟି ପାସପୋର୍ଟ ଆକାରର ଫଟୋ ଭାବରେ ଯାଞ୍ଚିତ, ମାନେ ପାସପୋର୍ଟ କେତୋଟି ଥିବା ଦରକାର? ଦୁଇଟି ପାସପୋର୍ଟ କରିଥିବେ। ସେମିତି ଯାଞ୍ଚିତ ଶିକ୍ଷା ନକଲ ହେଇନଥିବା ସାର୍ଟିଫିକେଟ୍, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଅଛି, କୌଣସି ନକଲି ସାର୍ଟିଫିକେଟ୍ ହୋଇନଥିବା ଦରକାର। ଯାଞ୍ଚିତ ବୋର୍ଡ଼ର ଚିହ୍ନିତ ପତ୍ରର ନକଲ ହେଲା। ତ ଅରିଜିନାଲ୍ ଠାରୁ ଅରିଜିନାଲ୍ ମଧ୍ୟ ଦରକାର ଏବଂ ଆମର ଡୁପ୍ଲିକେଟ୍ ଜେରକ୍ସ ମଧ୍ୟ ରଖିଥିବେ। ସେମିତି ବ୍ୟାଙ୍କ ପାସବୁକ୍ର ଯେଉଁ ଆମର ପ୍ରଥମ ପୃଷ୍ଠାର ହେଲା, ଯେମିତି IFSC code ଯେଉଁ ଅଛି, ସେଇ ସବୁକୁ ଆପଣ କ'ଣ କରିଥିବେ, ଜେରକ୍ସ ସହିତ ଅରିଜିନାଲ୍ ଥିବାର ଅଛି। ତେବେ ଆପଣ କ'ଣ ଆପଣ ଚାକିରି ଏଇ ଶିଶୁ ସେବିକା ଭାବରେ ଚାକିରି କରିପାରିବେ। ହେଲା, ଦେଖିଲେ ତ ପିଲାମାନେ? ଦେଖନ୍ତୁ, ଆମେ ଏସବୁ ଆମେ ସବୁ ଦେଖିଦେଲେ କି ମାନେ ବୟସ କେତେ ଦରକାର ଦେଖିଲେ, ହଁ ନା ନାହିଁ? 18ରୁ କେତେ? 18ରୁ ଆମର 45। ସେମିତି ଆମେ ପରୀକ୍ଷା ହେବ କି ନାହିଁ ଆମେ ଦେଖିପାରିଲେ। ପରୀକ୍ଷା ଟୋଟାଲ ହେବ ନାହିଁ, କିନ୍ତୁ ନେକ୍ସଟ ଦେଖିବା, ନେକ୍ସଟ କ'ଣ ନୋଟିସ୍ ଆସିଲେ ଜଣାପଡ଼ିବ ଏକ୍ଜାମ୍ ହେବ କି ନାହିଁ। ହେଲା, କେଉଁମାନଙ୍କୁ ଏଇଟା ଚାକିରି ହେବ ନା, ଏଇଟା କେବଳ କ'ଣ ଝିଅମାନଙ୍କୁ, ପୁଅମାନଙ୍କୁ ନାହିଁ। ହେଲା, କେବଳ ଝିଅମାନଙ୍କୁ ହିଁ ଗାଁରେ କରିପାରିବେ। ଗୋଟିଏ ଗାଁରୁ କେତେ ଜଣ ଆପ୍ଲାଏ କରିବେ ଆମେ ଜାଣିଲେ, ଗୋଟିଏ ଗାଁରୁ କେତେ ଜଣ ଆପ୍ଲାଏ କରିପାରିବେ ସେଇଟା ମଧ୍ୟ ଜାଣିଲେ ନା। କେତେ ଧରାଯାଉ 30ରୁ 100 ଭିତରେ ଯଦି ଏକ କ୍ଲାସ୍ 1ରୁ କ୍ଲାସ୍ 2 ପିଲା ଅଛନ୍ତି, ତାହେଲେ ଜଣେ ହେବ। ଯଦି 100ରୁ ଅଧିକ ଯଦି ପିଲା ଅଛନ୍ତି କ୍ଲାସ୍ 1, ମାନେ ଶିଶୁ ବାଟିକା କ୍ଲାସ୍ 1, କ୍ଲାସ୍ 2, ସେଇ ଜାଗାରେ 2 ଜଣ ହେଇପାରିବେ। ବୁଝିପାରିଲେ ତ ପିଲାମାନେ? ଦେଖନ୍ତୁ, ଆମେ ଶିଶୁ ସେବିକାର ତାର ଯେତେ ସବୁ ଆମର କ'ଣ ଥିଲା ନୋଟିଫିକେସନ୍ଟା, ତାର ନିର୍ଦ୍ଦେଶାବଳୀ ଥିଲା, ତ ସେଇ ସବୁ ଆମେ ଦେଖିଲେ। ଆଶା କରୁଛି ପିଲାମାନେ ସମସ୍ତେ ଆମର ଶିଶୁ ସେବିକା ନିଯୁକ୍ତି ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ଇଏ ଥିଲା, ନିୟମ କ'ଣ କ'ଣ ଅଛି, ସେସବୁ ବିଷୟରେ ଆପଣ ସମସ୍ତେ ବୁଝିପାରିଥିବେ। ତ ପିଲାମାନେ, ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ଲାଇକ୍ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।